ସୁନାରଥରୁ କୁଆଡ଼େ ଗଲା ସୁନାପଥର? ଲୁଚି ରହିଛି କି ସୁନାରଥରେ ଦୁର୍ଲଭ ରତ୍ନମଣି, ଯାହା ଭାସି ଭାସି ଆସିଥିଲା ଆନ୍ଧ୍ରର ସମୁଦ୍ର ଉପକୂଳକୁ, ଯେଉଁଥିରେ ଲୁଚି ରହିଥିଲା ବୁଦ୍ଧଙ୍କର ମୂର୍ତ୍ତି ଓ ସେଥିରେ ଲାଗିଥିଲା ରତ୍ନପଥର, ଯାହା ଅହେତୁକ ଶକ୍ତିର ଅଧିକାରୀ ହୋଇଥାନ୍ତା। ଓ ଏହାପରେ ବଢ଼ିଥିଲା ଲୋକଙ୍କ ମନରେ ଉତ୍କଣ୍ଠା, ଯେଉଁଠୁ ଆସିଲା ଏହି ସୁନେଲି ରଙ୍ଗର ରଥ? କାହିଁକି ଆସିଲା ଏହି ସୁନାର ରଥ? ରଙ୍ଗ ତ ସୁନେଲି, କିନ୍ତୁ ବାସ୍ତବରେ ତାହା ସୁନେଲି ନା ସୁନାରେ ତିଆରି? ଏମିତି ଅନେକ ପ୍ରଶ୍ନ। କିନ୍ତୁ ଗବେଷକମାନଙ୍କ ମତ ଅନୁସାରେ ଏହା ବାଚମାରୁ ଭାସି ଭାସି ଆସିଥିଲା। ଏହି ସୁନେଲି ରଥରେ ଖଞ୍ଜା ହୋଇଥାଏ ଏକ ପ୍ରକାର ଡାଗ୍ମା ବା ମୂଲ୍ୟବାନ ପଥର। ବାଚମାର ଅନେକ ଜାଗାରେ ଏହି ଭାସମାନ ପାଗୋଡ଼ା ରହିଥାଏ, ଯାହାକୁ ସ୍ୱର୍ଣ୍ଣ ମନ୍ଦିର କୁହାଯାଏ, ଯେଉଁଥିରେ ଗୌତମ ବୁଦ୍ଧଙ୍କର ଏକ ମୂର୍ତ୍ତି ରହିଥାଏ, ଯେଉଁଥିରେ ଲାଗିଥାଏ ଏକ ମୂଲ୍ୟବାନ ଧାତୁ। ରଥଟି ସମୁଦ୍ରରେ ଭାସି ଭାସି ଆସିଛି, ଯାହାର ସମ୍ପୂର୍ଣ୍ଣ ରୂପ ଧ୍ୱଂସ ଓ ବିଧ୍ୱଂସ ହୋଇଯାଇଛି। ଏହି ସୁନାର ରଥର ଚତୁଃପାର୍ଶ୍ୱରେ ଡାଗ୍ମା ରହିଛି। ବାଚମାର ପ୍ରତ୍ୟେକ ପାଗୋଡ଼ାରେ ଲାଗିଥାଏ ଏପରି ଦୁର୍ଲଭ ପଥର। ତେବେ ପ୍ରଶ୍ନ ଉଠେ, ଯଦି ପାଗୋଡ଼ା ଆସିଛି, ସେଥିରେ କେଉଁଠି ଗୌତମ ବୁଦ୍ଧଙ୍କର ଛୋଟ ମୂର୍ତ୍ତି ଅଛି କି? କ'ଣ ସେହି ମୂର୍ତ୍ତିରେ ମୂଲ୍ୟବାନ ଦୁର୍ଲଭ ପଥର ଲୁଚି ରହିଛି କି? କ'ଣ ସେହି ମୂଲ୍ୟବାନ ପଥରର ସନ୍ଧାନ ଆମକୁ ମିଳିବ କି? ସୁନେଲି ରଙ୍ଗର ଏହି ରଥଟି କ'ଣ ସୁନାରେ ତିଆରି ହୋଇଛି ନା ତାହାର ରଙ୍ଗ କେବଳ ସୁନେଲି? ସମୁଦ୍ରରେ କୁଆଡ଼ୁ ଭାସି ଭାସି ଆସିଲା ଏହି ଚମତ୍କାରୀ ରଥ, ଯାହାକୁ ଦେଖିବା ପାଇଁ ଏତେ ଉତ୍କଣ୍ଠା? ସତରେ ରଥଟି ବାଚମାରୁ ଆସିଛି ତ? ସୁନାର ରଥକୁ କୁଆଡ଼େ ଗଲା ଏହି ରତ୍ନମଣି? ସମୁଦ୍ରରେ ଅସରନ୍ତି ଜଳରେ ଭାସି ଭାସି ଆସିବା ବେଳେ କ'ଣ ଏହି ରତ୍ନମଣି ସମୁଦ୍ରରେ ପଡ଼ିଗଲା ନା ସମୁଦ୍ର କୂଳରେ ଲାଗିବା ପରେ କେହି ଲୋକ ଏହାକୁ ନେଇଛନ୍ତି? ଏହିପରି ଭାବରେ ସୁନପଲ୍ଲୀର ସୁନା ରଥର ବିଷୟରେ ଅଧିକ ଅପଡେଟ୍ ଜାଣିବା ପାଇଁ ଆପଣମାନେ ଯୋଡ଼ି ହୋଇ ରହିଥାନ୍ତୁ ଆମର କେଟିକେଟ୍ ନ୍ୟୁଜ୍ ସହ।